ଫାଷ୍ଟଫୁଡ୍ ଦୋକାନକୁ ନିଆଁ ଲଗାଇ ଜାଳିଦେଲା କୌଣସି ଅଜଣା ଦୁର୍ବୃତ୍ତ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ାଠାରେ ଥିବା ବିଦେଶୀ ମଦ ଦୋକାନ ସମ୍ମୁଖରେ ଗତ ମଧ୍ୟରାତ୍ରିରେ ଘଟିଛି ଏଭଳି ଏକ ଘଟଣା। ସୂଚନା ଅନୁସାରେ, ବି ନାଗେଶ୍ୱର ପାତ୍ର ନାମକ ଜଣେ ଗରିବ ବ୍ୟବସାୟୀ ବେଗୁନିଆପଡ଼ାଠାରେ ଥିବା ବିଦେଶୀ ମଦ ଦୋକାନ ସମ୍ମୁଖରେ ଫାଷ୍ଟଫୁଡ୍ ଦୋକାନ କରି ନିଜର ଗୁଜୁରାଣ ମେଣ୍ଟାଉଥିଲେ। ତେବେ ଶୁକ୍ରବାର ରାତି 10ଟା ବେଳେ ଦୋକାନ ବନ୍ଦ କରି ନିଜ ଘରକୁ ଚାଲିଯାଇଥିଲେ ସମ୍ପୃକ୍ତ ବ୍ୟବସାୟୀ। ଏହାପରେ କୌଣସି ଦୁର୍ବୃତ୍ତ ଦୋକାନରେ ନିଆଁ ଲଗାଇ ଦେଇଥିବା ବେଳେ ଦୋକାନରେ ଥିବା ଗ୍ୟାସ୍ ଟାଙ୍କି, ଷ୍ଟୋଭ୍ ସମେତ ସମସ୍ତ ଉପକରଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ଲାଗି ଗ୍ୟାସ୍ ଟାଙ୍କିଟି ଫାଟି ଯାଇଥିବା ବେଳେ ଦୋକାନ କେବିନଟି ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ତେବେ କୌଣସି ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଥିବା ଅନୁମାନ କରାଯାଉଥିବା ବେଳେ ଏଭଳି କୁତ୍ସିତ କାର୍ଯ୍ୟ କରିଥିବା ବ୍ୟକ୍ତିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବେଗୁନିଆପଡ଼ା ଫାଣ୍ଡିର ଦ୍ୱାରସ୍ଥ ହୋଇଛନ୍ତି କ୍ଷତିଗ୍ରସ୍ତ ବ୍ୟବସାୟୀ ବି ନାଗେଶ୍ୱର। ପୋଡ଼ିଯାଇଥିବା ଦୋକାନ ସମ୍ମୁଖରେ ଥିବା ବିଦେଶୀ ମଦ ଦୋକାନର ସିସିଟିଭି କ୍ୟାମେରା ଲାଗିଥିବାରୁ ପୋଲିସ ସିସିଟିଭି ଫୁଟେଜକୁ ଛାନଭିନ କଲେ ଅଭିଯୁକ୍ତଙ୍କୁ ଧରିବାକୁ ସୁବିଧା ହେବ ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ଗଞ୍ଜାମ ଜିଲ୍ଲାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
କ'ଣ ତୁମ ନାଁ କହିଲ?
ଆଜ୍ଞା, ମୋ ନାଁ ନାଗେଶ୍ୱର ପାତ୍ର ଆଜ୍ଞା।
କୋଉ ଗାଁ?
ବେଗୁନିଆପଡ଼ା ଆଜ୍ଞା।
କ'ଣ ହେଇଛି ତମର?
ମୋର ଆଜ୍ଞା ଗୋଟେ ମୋ କାଉଣ୍ଟର ଆଗରେ ଗୋଟେ ଦୋକାନ କରିଥିଲି, ସେ ଦୋକାନଟାକୁ କାଲି ରାତିରେ ପୋଡ଼ି ଦେଇଛନ୍ତି ଆଜ୍ଞା।
କିଏ ପୋଡ଼ିଦେଲା, କେମିତି ପୋଡ଼ିଦେଲା?
କିଏ ପୋଡ଼ିଦେଲା ଆଜ୍ଞା, କେମିତି ପୋଡ଼ିଦେଲା, ମୁଁ ତ ରାତି 10ଟାରେ ବନ୍ଦ କରି ଆସିଲି। ଆଉ କିଏ ପୋଡ଼ିଦେଲା ମୁଁ କ'ଣ ଦେଖିଛି ନା କ'ଣ? କାହା ନାଁରେ ମୁଁ କ'ଣ କହିପାରିବି ଆଜ୍ଞା?
କ'ଣ କ'ଣ ଥିଲା ଦୋକାନରେ?
ଦୋକାନରେ ଆଜ୍ଞା ଗ୍ୟାସ୍ ଟାଙ୍କି ଥିଲା, ଏମିତି ହେଇକିରି 30, 40, 50 ହଜାର ଟଙ୍କା ଜିନିଷ ଥିଲା ଆଜ୍ଞା, ସବୁ ପୋଡ଼ି ଦିଅନ୍ତି, କିଛି ନାହିଁ ଆଜ୍ଞା। ମୋ ଚଳିବା ଅବସ୍ଥା ବହୁତ ଖରାପ, କେମିତି ମୁଁ ଚଳିବି, କ'ଣ କରିବି? ମୋ କଥା ଆପଣ ହିଁ ଚାହିଁଲେ ବୁଝିବେ, ଆଉ କିଏ ବୁଝିବାର ନାହିଁ ଆଜ୍ଞା।
କେତେବେଳେ ତମେ ଜାଣିଲ କେତେବେଳେ?
ମୁଁ ଜାଣିଲି ଆଜ୍ଞା ରାତି 12ଟାରେ ଜାଣିଲି, ଗଲାବେଳକୁ ଆଜ୍ଞା ଆଉ କିଛି ନାହିଁ, ସବୁ ପୋଡ଼ି ଯାଇଛି।
ଆଚ୍ଛା, ତମେ କାହାକୁ ଏଥିରେ ସନ୍ଦେହ କରୁଛ, କାହାକୁ?
ଆଜ୍ଞା, ମୁଁ କାହାକୁ ସନ୍ଦେହ କରି ଆଜ୍ଞା, ଆମେ ଗରିବ ଲୋକ, କାହାକୁ ସନ୍ଦେହ କରି କାହାକୁ କ'ଣ କରିପାରିବା ଆଜ୍ଞା? ଆମେ କିଛି କରିପାରିବାନି ଆଜ୍ଞା କାହାକୁ।
ତମେ କେତେ ଦିନ ହେଲା ସେଇଠି ଦୋକାନ ଦେଇଥିଲ?
ସେଇଟା ଆଜ୍ଞା ମୁଁ ଦୋକାନ କରିବାର ଆଜ୍ଞା 2 ମାସ ଖଣ୍ଡେ ହେବ ଦୋକାନ କରିବାର।
ଆଚ୍ଛା, ବର୍ତ୍ତମାନ ତମେ ପୋଲିସ ଥାନାରେ ଜଣେଇଲ କି?
ହଁ ଆଜ୍ଞା, ପୋଲିସ ଥାନାରେ ଗୋଟେ ଏଫଆଇଆର୍ ଦେଲି ଆଜ୍ଞା। କ'ଣ କରିବା, ଆମେ ଗରିବ ଲୋକ, ଆଉ ଏଫଆଇଆର୍ ଗୋଟେ ଦେଲି, ଆଉ ଆମେ ଆଉ କରିପାରିବା ନା କ'ଣ? ଆଉ ତା ଅପେକ୍ଷା ଆମେ କିଛି କରିପାରିବାନି ଆଜ୍ଞା।